ସାଙ୍ଗରେ।
କୁଆଡ଼େ?
ଅଦାଲତକୁ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କୋର୍ଟର କାଠଗଡ଼ାରେ ଠିଆ ହେଇ କହିବୁ ତୁ ହଉଛୁ ମୋ ସ୍ତ୍ରୀ।
ନା, ସେଇଟା କେବେ ବି ସମ୍ଭବ ନୁହଁ। ଆପଣ ମୋ ଦେଢ଼ଶୁର।
ନା, ଦେଢ଼ଶୁର ନୁହଁ, ମୁଁ ତୋ ସ୍ୱାମୀ। ବେଦୀ ଉପରେ ତୋ ସହିତ ମୋର ହାତ ଗଣ୍ଠି ପଡ଼ିଛି। ତୋ ମଥାରେ ମୁଁ ସିନ୍ଦୁର ପିନ୍ଧେଇ ଦେଇଛି।
ନଦୀ ଆଉ ନାରୀକୁ କେହି କେବେ ବାଧ୍ୟ କରି କୁଆଡ଼େ ନେଇଯାଇପାରେନି। ନଦୀ ତା ବାଟ ନିଜେ ବାଛିଥାଏ ଆଉ ନାରୀ ତା ବାଟ। ମୋ ଅନିଚ୍ଛା ସତ୍ତ୍ୱେ ବାହାଘର ହେଇଛି ମାନେ ମୁଁ ଏ ବାହାଘରକୁ ସ୍ୱୀକାର କରେନି।
ଆଜି ମୁଁ ଠିକ ବୁଝିପାରିଛି, ନଦୀ ଆଉ ନାରୀ ଏମାନେ କାହାରି ନୁହନ୍ତି, କାହାରି ନୁହନ୍ତି ଏମାନେ। ଉଛୁଳା ନଈର ସୁଅ ଯେତେବେଳେ ବନ୍ଧ ଭାଙ୍ଗିଦିଏ, ସେତେବେଳେ ତାକୁ ଭରସା କରୁଥିବା ଲୋକମାନଙ୍କୁ ତାର ସେଇ ପ୍ରଖର ସ୍ୱରରେ ସେ ଭସେଇ ଦିଏ, ମାରିଦିଏ ତାଙ୍କୁ। ଆଉ ନାରୀ, ନାରୀ ଛାତିରେ ଯେତେବେଳେ ସ୍ୱାର୍ଥର ନିଆଁ ଜଳେ, ସମଗ୍ର ପୃଥିବୀକୁ ଜାଳି ପଡ଼ି ସେ ଧ୍ୱଂସ କରିଦିଏ।
ମୋ ଛାତି ଭିତରେ ସ୍ୱାର୍ଥର ନିଆଁ ଜଳୁନି। ଜଳୁଛି ପ୍ରେମର ନିଆଁ, ଭଲ ପାଇବାର ନିଆଁ। ସେଇ ନିଆଁ ସେଇମାନଙ୍କୁ ଜାଳିଦବ ଯୋଉମାନେ ମୋ ହସ ଖୁସିର ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଇଛନ୍ତି।
କିନ୍ତୁ ସେଇ ନିଆଁରେ ମୋ ବାପା ଆଜି ଜିଅନ୍ତା ଶବ ହେଇ ଜଳୁଛନ୍ତି। ଏ ପଦ୍ମା, ତୁ କାହିଁକି ଏମିତି କଲୁ? ଏଇ କୋର୍ଟରେ କେସ୍ କରି ଆମ ସବୁ ସମ୍ପତ୍ତି ଉପରେ ତୁ ଷ୍ଟେ ଅର୍ଡର ଇସ୍ୟୁ କରିଦେଲୁ। ମୋ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଗୋଟାଏ ଟଙ୍କା ବି ବ୍ୟାଙ୍କରୁ ଡ୍ର କରି ହେଲାନି।
ମୁଁ ଏସବୁ କିଛି ବି କରିନି।
ତାହେଲେ ସେ କୋର୍ଟ ପିଟିସନ ଉପରେ ଥିବା ତୋ ଦସ୍ତଖତ, ସେଇଟା କ'ଣ ମିଛ?
ହଁ, ମିଛ। ମୁଁ ଜେଲରେ ଥିଲାବେଳେ ଥରେ ମାମୁଁ ଗୋଟେ ଓକିଲକୁ ସାଙ୍ଗରେ ନେଇ ମୋ ପାଖକୁ ଆସିଥିଲେ। କେତେ ଗୁଡ଼େ କୋର୍ଟ ପେପର ମୋଠୁ ସାଇନ୍ କରି ନେଇଥିଲେ। ତମ ବାପାଙ୍କୁ ମାରିଦେବାକୁ ଚାହୁଁଥିବା ଲୋକମାନେ ହୁଏତ ସେଇ କୋର୍ଟ ପେପର ବଳରେ ଏସବୁ କରିପାରିଥାନ୍ତି।
ଠିକ ଅଛି, ଯଦି ତୋ କଥା ସତ ହେଇଥାଏ ଆଉ ଯଦି ତୁ ନିଜକୁ ନିର୍ଦ୍ଦୋଷ ବୋଲି ଭାବୁଛୁ, ତାହେଲେ ଚାଲ, ଚାଲ ମୋ ସାଙ୍ଗରେ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି କୋର୍ଟର କାଠଗଡ଼ାରେ ଠିଆ ହେଇ କହିବୁ ତୁ ଜୟଦେବର ବିଧବା ସ୍ତ୍ରୀ ନୁହଁ, ତୁ ହଉଛୁ ଜୟନ୍ତ ମହାପାତ୍ରର ସଧବା ସ୍ତ୍ରୀ। ତୁ କୌଣସି କେସ୍ କରୁନୁ କି କାହାରିକି ପନିକି ଆଟାକ୍ କରୁନୁ। ଚାଲ।
ନା, ମୁଁ ସେ ମିଛ ସିନ୍ଦୁର ପିନ୍ଧି ଅଭିନୟ କରିପାରିବିନି।
ଆରେ, ମୋ ପାଇଁ ସିନା ସେଇଟା ମିଛ ସିନ୍ଦୁର ହେଲା, ଆମ ଜୟଦେବ ପାଇଁ ସେଇଟା ହଉଛି ସତ ସିନ୍ଦୁର। ଆରେ ଆରେ, ଆମ ଜୟଦେବ ବଞ୍ଚିଛି।
ହଁ ଭାଇ, ମୁଁ ବଞ୍ଚିଛି।
ଜୟଦେବ!
ବଞ୍ଚିଛି ମୁଁ। ହଁ ଭାଇ, ସୁନାମୀର ଭୟଙ୍କର ପ୍ରକୋପ, ଅବିଶ୍ରାନ୍ତ ବର୍ଷା, ପ୍ରଳୟକାରୀ ଜୁଆର ମତେ ମାରିପାରି ନଥିଲା। କିନ୍ତୁ ଆଜି ଆକାଶରେ ମେଘ ନାହିଁ, ସମୁଦ୍ରରେ ଜୁଆର ନାହିଁ କି ଭୂମିକମ୍ପରେ ପୃଥିବୀଟା ଫାଟି ଯାଉନି। ହେଲେ ମୁଁ ପ୍ରତି ମୁହୂର୍ତ୍ତରେ ମରିଯାଉଛି, ମରିଯାଉଛି ମୁଁ। ଆଉ ଏଥିପାଇଁ ଏ ପଦ୍ମା ହଉଛି ଦାୟୀ। ଇଚ୍ଛା ହଉଛି ଏଇଟା ତୋଟି ଏଇଠି ଶେଷ କରିଦେବା।
ଶେଷ କରିଦିଅ ମତେ, ଶେଷ କରିଦିଅ ମତେ। ମୁଁ ଗୋଟେ ଅଭିଶପ୍ତ ନୀଳ କଇଁ, ଯାହାକୁ ଦେଖି ଜହ୍ନ ଆଜି ଉଆଁସି ଅନ୍ଧାରରେ ଲୁଚି ଯାଉଛି। ମୁଁ ଗୋଟେ ବିଷାକ୍ତ ପଦ୍ମ ଫୁଲ, ଯାହାକୁ ଦେଖି ସୂର୍ଯ୍ୟ ଆଜି ମେଘ ହୁଆଡ଼ରେ ଲୁଚି ଯାଉଛି।